3 days sign survey ହେବ। ସାଇନ୍ ସର୍ଭେ ମାନେ ଯେଉଁ କାର୍ନିଭର୍ସ ଅଛି, ଟାଇଗର ଥିବ, ଲେପର୍ଡ ଥିବ, ଅଲଗା ଅଲଗା କାର୍ନିଭର୍ସ, ତାଙ୍କର ସାଇନ୍ସ ଚିହ୍ନ କିଛି ମିଳିବ, ମାନେ ପାଦ ଚିହ୍ନ ଥିବ ୟା ତାଙ୍କର ମାନେ ଯେଉଁ କିଲ୍, ମାନେ ସାମ୍ବର ମାରିଥିବ ୟା କିଛି ହରିଣ ମାରିଥିବ ଟାଇଗର, ସୋ ସେ କିଛି ମିଳିବ, ଡାଇରେକ୍ଟ ସାଇଟିଂ ହେବ। ଏସବୁ ଆମେ ଫାର୍ଷ୍ଟ 3 ଡେଜ୍ ଚେକ୍ କରିବୁ। ଗୋଟେ ଗୋଟେ ଆମ ଯେଉଁ ଫରେଷ୍ଟ ବିଟ୍ସ ଅଛି, ବିଟ୍ସକୁ ୱାନ୍ ୟୁନିଟ୍ କନସିଡର କରାହେବ और ଇଚ୍ ବିଟ୍ରେ 3 ଦିନ 15 କିଲୋମିଟର ଆମ ଲୋକ ଚଲେଇବେ, ଚାଲିକି ଅବଜର୍ଭ କରିକି ସେ ରିପୋର୍ଟ ଆମକୁ ଦେବେ। ସେ ପରେ 2 ଦିନ, 2-3 ଦିନ ଆମେ ବାକି ଆରେଞ୍ଜମେଣ୍ଟ ପାଇଁ ମଝିରେ ଗ୍ୟାପ୍ ଦେଇଛୁ। ସେ ପରେ ପୁଣି ଟ୍ରାନ୍ଜାକ୍ଟ ସର୍ଭେ ହେବ। ଟ୍ରାନ୍ଜାକ୍ଟ ସର୍ଭେ ମାନେ ଯେଉଁ ହର୍ବିଭୋର୍ସ ଅଛି, ହରିଣ और ସାମ୍ବର, ତାଙ୍କର ସଂଖ୍ୟା କେତେ ଅଛି ସେ ଏଷ୍ଟିମେସନ୍ କରିବାକୁ ଟ୍ରାନ୍ଜାକ୍ଟ ସର୍ଭେ ଆମେ କରୁଛୁ। ପ୍ରତି ବିଟ୍ରେ 2 କିଲୋମିଟର ଫିକ୍ସଡ ଟ୍ରାନ୍ଜାକ୍ଟ ପାଥ୍ ଅଛି। ସେ ପାଥରେ 2 ଟୁ 3 ଆମ ଷ୍ଟାଫ୍ ଯିବେ, ଯାଇକି ଅବଜର୍ଭ କରିବେ, ଅବଜର୍ଭ କରିକି ସେ ଡାଟା ଆମକୁ ଦେବେ। ସେ ପରେ ଷ୍ଟାଟିଷ୍ଟିକାଲ ମେଥଡ୍ସ ୟୁଜ୍ କରିକି ଆମେ ଏଷ୍ଟିମେସନ୍ କରିବୁ କେତେ ଜନ୍ତୁ ଭିତରେ ଅଛି। ସେ ପରେ ଯେଉଁ ସାଇନ୍ ସର୍ଭେରେ ଆମେ ଦେଖିବୁ କେଉଁ କେଉଁ ଜାଗାରେ ମାନେ ଚିହ୍ନ ଅଛି, କେଉଁ କେଉଁ ଜାଗାରେ ଜନ୍ତୁ ବୁଲିବା ଚାନ୍ସେସ୍ ଅଛି, ସେ ଜାଗାରେ ଆମେ କ୍ୟାମେରା ଟ୍ରାପ୍ ବସେଇବୁ। କ୍ୟାମେରା ଟ୍ରାପ୍ ଅରାଉଣ୍ଡ 400 ଟୁ 500 ପାଖାପାଖି କ୍ୟାମେରା ଟ୍ରାପ୍ ଆମେ ୟୁଜ୍ କରିବୁ ଇନ୍ ଥ୍ରୀ ଫେଜେସ୍। ମାନେ କିନ୍ତୁ ଶିମିଳିପାଳ ବହୁତ ବଡ଼ ଏରିଆ, ସବୁ ଏରିଆ କଭର କରିବାକୁ ଗୋଟେ ଗୋଟେ ଷ୍ଟେଜ୍ରେ ହେବନି। ସୋ ତିନିଟା ଫେଜ୍ରେ, ଅଲଗା ଅଲଗା ଫେଜ୍ରେ ଆମେ କ୍ୟାମେରା ଟ୍ରାପ୍ ବସିକି ଡାଟା ନେବୁ। ଡାଟା ସରିଲା ପରେ ଡାଟା ଆନାଲିସିସ୍ କରିବୁ। ଆନାଲିସିସ୍ କରିକି କେତେ ଟାଇଗର ସଂଖ୍ୟା ଅଛି, କେତେ ବାକି ପ୍ରେ ବେସ୍ କେତେ ଡେନ୍ସିଟି ଅଛି, ସେ କ୍ୟାଲକୁଲେଟ୍ କରିକି ରେଜଲ୍ଟ ବାହାର କରିବୁ।
ପ୍ରତ୍ୟେକ ଥର ବାଘ ଗଣନାରେ କାହିଁକି କନଫ୍ୟୁଜନ୍ ହେଉଛନ୍ତି NTC ଆଉ ଷ୍ଟେଟ୍? ସବୁଥର ଏଇଟା ମୁଁ ଦେଖୁଛି। ସେ 101 ବାଘ କାଉଣ୍ଟିଂ ବେଳେ ବି ହେଇଥିଲା, ମଝିରେ ବି ତିନି ଚାରି ଥର ହେଲାଣି, ଏବେ ବି ସେଇ ରକମ କଥା। ତ ଓଡ଼ିଶା ସରକାର ଏଇ କନଫ୍ୟୁଜନ୍ ପାଇଁ, ଓଡ଼ିଶା ସରକାର ନିଜେ କନଫର୍ମ ହେବା ପାଇଁ pre monsoon and post monsoon ବାଘ ଗଣନା କରିବାର, ବର୍ଷରେ ଦୁଇଥର ବାଘ ଗଣନା କରିକି ତା ସଠିକ୍ ଜାଣିବା ପାଇଁ ବ୍ୟବସ୍ଥା କରିଛନ୍ତି।